ଆଲୋଚନା ନ କରିବା, ଏ ସମ୍ପୂର୍ଣ୍ଣ ଭାବେ ମାନସିକତାକୁ ଦର୍ଶାଉଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ପୋଲାଭରମ ପ୍ରକଳ୍ପକୁ ସେ ସମର୍ଥନ କରୁଛନ୍ତି। ଦୀର୍ଘ ବର୍ଷ ହେଲା ପୋଲାଭରମକୁ ନେଇ ଓଡ଼ିଶାବାସୀ, ପ୍ରାୟ ସମସ୍ତ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ ବର୍ଗ ଏହାକୁ ବିରୋଧ କରିକି ଆସୁଛନ୍ତି ଯେ ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ ବା କାର୍ଯ୍ୟକ୍ଷମ ହୁଏ, ସବୁଠାରୁ ଅଧିକା ଛତିଶଗଡ଼ ଏବଂ ଆନ୍ଧ୍ରଠାରୁ ମଧ୍ୟ ଅଧିକା ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଜୀବନ ଜୀବିକା, ଧନଜୀବନ, ବହୁ ଗ୍ରାମ ଜଳମଗ୍ନ ହେବ ଏବଂ ଏଥିପାଇଁ ସମସ୍ତେ ଚିନ୍ତା ପ୍ରକଟ କଲାବେଳେ ଯେଉଁପରି ଭାବରେ ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ବଜେଟ୍ ଅଭିଭାଷଣରେ କହିଲେ ଯେ ପୋଲାଭରମ ପ୍ରକଳ୍ପ ପାଇଁ ଆମେ ଅନୁଦାନ ଦେବୁ, ଅନୁଦାନ ଦିଆଯିବ, ତତ୍ସଙ୍ଗେ ସଙ୍ଗେ 4 ଦିନ ତଳେ ଦେଶର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ନିଜର ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ମାର୍ଚ୍ଚ 2026 ସୁଦ୍ଧା ପୋଲାଭରମ ପ୍ରକଳ୍ପକୁ କୌଣସି ଉପାୟରେ ମଧ୍ୟ କାର୍ଯ୍ୟ ଶେଷ କରାଯାଇ ଏହାକୁ କାର୍ଯ୍ୟକ୍ଷମ କରାଯିବ। ତ ଏଥିରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଆନ୍ଧ୍ରରେ ମିଳିତ ସରକାର, ଉଭୟ ସରକାର ପୋଲାଭରମ ପ୍ରକଳ୍ପକୁ ଯେକୌଣସି ଉପାୟରେ ମଧ୍ୟ କାର୍ଯ୍ୟକ୍ଷମ କରିବେ। ଏବଂ ଏହି ଅବସରରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଓଡ଼ିଶାରେ ଅଛି, ଯିଏକି ଓଡ଼ିଶା ସ୍ୱାର୍ଥର ନାରା ଦେଇ ଶାସନକୁ ଆସିଛନ୍ତି, ସେମାନେ ଚୁପ୍ ରହିବା ଏ ସମସ୍ତଙ୍କୁ ଆଚମ୍ବିତ କରିଛି। ଏଣୁକରି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସାଇଲେନ୍ସ ବା ଚୁପ୍ ହେଇକି ରହିବା, ସେ ଭାରତୀୟ ଜନତା ପାର୍ଟିର ରାଜନୈତିକ ସଂଗଠନ କିମ୍ବା ସରକାର ଉଭୟ ଚୁପ୍ ହେଇକି ବର୍ତ୍ତମାନ ସୁଦ୍ଧା ଅଛନ୍ତି। ବିଜୁ ଜନତା ଦଳ ଜବାବ ମାଗୁଛି ଯେ କାହିଁକି ମାଲକାନଗିରି ଜିଲ୍ଲା ଯେଉଁ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ସେ ସମ୍ବନ୍ଧରେ ଆଜି ପର୍ଯ୍ୟନ୍ତ କାହାର ମଧ୍ୟ ଠିକ୍ ଭାବରେ ବକ୍ତବ୍ୟ ଆସିପାରିଲା ନାହିଁ, କାହିଁକି ଏହାକୁ ବିରୋଧ କରାଯାଉ ନାହିଁ? ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ଗୋଟେ ଆଦିବାସୀ ଅଞ୍ଚଳ ମୋଟୁ ତହସିଲ, ଯେଉଁଟା ସବୁଠାରୁ ଉପେକ୍ଷିତ ଅଞ୍ଚଳ, ଆଜି ଜଳମଗ୍ନ ହେବାକୁ ଯାଉଛି, କ୍ଷତିଗ୍ରସ୍ତ ହେବାକୁ ଯାଉଛି, ଧନଜୀବନ ନଷ୍ଟ ହେବାକୁ ଯାଉଛି, କିନ୍ତୁ ଚୁପ୍ ରହିବା ଇଏ ସମସ୍ତଙ୍କୁ ବ୍ୟଥିତ କରୁଛି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଯେ ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଜବାବ ରଖନ୍ତୁ।